ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି +3 ଥାର୍ଡ଼ ଫେଜ୍ ଆସିବ କେବେ, ତାହା ସହିତ ମଧ୍ୟ ଏଇ ଯେଉଁ ସ୍ପଟ୍ରେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ସେମାନେ ଆଗକୁ କ'ଣ କରିବେ ଆଡ଼ମିସନ୍ ପର୍ଯ୍ୟନ୍ତ, ସେଗୁଡ଼ିକ ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ପ୍ରଶ୍ନ ଆପଣମାନଙ୍କର ଯେ କି ଥାର୍ଡ଼ ଫେଜ୍ ଆସିବ କେବେ। ଏଇଠି ମୁଁ କହିବା ପାଇଁ ଚାହିଁବି ଯେ କି ଆପଣଙ୍କୁ ଲଗାତାର 2-3 ଦିନ ହେବ ମୁଁ କହି ଆସୁଛି ଯେ କି କୋଣାର୍କକୁ ନେଇ ଆମେ ଭିଡ଼ିଓ ନେଇ ଆସୁଛୁ। ତାର ଭିଡ଼ିଓ ମଧ୍ୟ ଗତକାଲି ଆସିଯାଇଛି, କିନ୍ତୁ ଆପଣମାନେ ବହୁ ସଂଖ୍ୟାରେ ଏଯାଏଁ ଦେଖିନାହାନ୍ତି। ପ୍ଲିଜ୍, ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ନିଶ୍ଚୟ ଦେଖିବେ। ଆପଣମାନଙ୍କର କମେଣ୍ଟର ଆନ୍ସର ମୁଁ ୱାନ୍ ବାଇ ୱାନ୍ ବି ଦେଉଛି, ଆପଣମାନଙ୍କର ଆଡ଼ମିସନ୍ ପାଇଁ ସବୁ କିଛି ଅପଡେଟ୍ ମଧ୍ୟ ଦେଉଛି। କିନ୍ତୁ ଲାଷ୍ଟ 3 ଡେଜ୍ ହେବ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ଆସିଛି ଯେ କି କୋଣାର୍କକୁ ନେଇ ଭିଡ଼ିଓ ମୁଁ ନେଇ ଆସୁଛି, ନିଶ୍ଚୟ ଦେଖିବେ। କିନ୍ତୁ ଆପଣମାନେ ଦେଖିଲେ ନାହିଁ, ସେଥିଯୋଗୁଁ ବହୁତ ମୋତେ ଦୁଃଖ ଲାଗିଛି। ସେଥିପାଇଁ ମଧ୍ୟ ମୁଁ ଗତକାଲି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବି ବନେଇ ପାରିଲିନି, ବହୁତ ଦୁଃଖ ଲାଗିଲା। ସେଥିପାଇଁ କହିବି, ପ୍ଲିଜ୍ କୋଣାର୍କ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଯେ କି ଆପଣ ଭିଡ଼ିଓ ଦେଖିଲେ ବୋଲି। ଆପଣମାନଙ୍କର ଯଦି ସପୋର୍ଟ ନ ରହେ, ନିଶ୍ଚିତ ଭାବରେ ଦୁଃଖ ଲାଗିବ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ବହୁତ କିଛି ପରିଶ୍ରମ କରି ଭିଡ଼ିଓ ବନାଉଛି, ଆପଣମାନଙ୍କୁ ଅପଡେଟ୍ ଦେଉଛି, ଆପଣମାନଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛି। ତେଣୁ ମୁଁ ଆଶା କରିବି ଯେ କି ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ହଁ ଷ୍ଟୁଡେଣ୍ଟସ୍, ବହୁତ ପିଲା ଜାଣିବା ପାଇଁ ଚାହିଁଛନ୍ତି ଯେମିତିକି ଥାର୍ଡ଼ ଫେଜ୍ ଆସିବ କେବେ, କାହିଁକିନା ବହୁତ ପିଲା ଚାହୁଁଛନ୍ତି ସେମାନଙ୍କର ଅନର୍ସ ଚେଞ୍ଜ କରିବା ପାଇଁ, କଲେଜ ଚେଞ୍ଜ କରିବା ପାଇଁ। ଏମିତି ବି ବହୁତ ପିଲା ଅଛନ୍ତି ଆପ୍ଲାଏ ବି କରିନାହାନ୍ତି। ତେଣୁ ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, 24 ତାରିଖରୁ 30 ତାରିଖ ମଧ୍ୟରେ ଏବେ ଯେଉଁ ନୂଆ ନୋଟିଫିକେସନ୍ ଆସିଛି, ସେଥିରେ ଦିଆଯାଇଛି ଯେ କି 24ରୁ 30 ତାରିଖ ମଧ୍ୟରେ ପିଲାମାନଙ୍କର ସ୍ପଟ୍ ସିଲେକ୍ସନ୍ ଜାରି ରହିବ। କଲେଜମାନଙ୍କର ଯେଉଁ ଭ୍ୟାକେନ୍ସି ରହିବ, ତାକୁ ଫିଲ୍ଅପ୍ କରିବା ପାଇଁ ସେମାନେ ଯେଉଁ ୱେଟିଂ ଲିଷ୍ଟରେ ପିଲା ଅଛନ୍ତି, ସେମାନଙ୍କୁ ସିଲେକ୍ଟ କରିକି ଆଡ଼ମିସନ୍ ପାଇଁ ସେମାନଙ୍କୁ ଡକେଇ ପାରିବେ। ଅର୍ଥାତ୍ ସେମାନେ ଆଡ଼ମିସନ୍ ପାଇଁ ପିଲାଙ୍କୁ ସିଲେକ୍ଟ କରିପାରିବେ। ଆଉ ପିଲାମାନଙ୍କର ଯେଉଁ ଲଗ୍ଇନ୍ ଆଇଡି ଅଛି, ସେଥିରେ ସେଇଟା ଶୋ କରିବ, ସେମାନେ ଆସିକି କଲେଜରେ ଆଡ଼ମିସନ୍ କରିପାରିବେ। ଅର୍ଥାତ୍ ଭେକେନ୍ସିକୁ ଫୁଲଫିଲ୍ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ତେଣୁ ଆପଣ ଦେଖନ୍ତୁ, ଯଦି ଏ ପ୍ରକାର ପଦକ୍ଷେପ ନିଆଯାଇଛି, ତାହେଲେ ଆପଣ ଦେଖିବେ 30 ତାରିଖ ସୁଦ୍ଧା ପ୍ରାୟ ଯେତେ ଗୁଡ଼ିଏ କଲେଜ ଅଛି, ସେ କଲେଜରେ ଆଉ ଭେକେନ୍ସି ପ୍ରାୟ ରହିବ ନାହିଁ। ତେଣୁ ଯଦି ଭେକେନ୍ସି ନ ରହେ, ଥାର୍ଡ଼ ଫେଜ୍ ଆସିବ କାହିଁକି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯଦି 24ରୁ 30 ତାରିଖ ଏଇ ଯେଉଁ ସିଷ୍ଟମଟି ନୂଆ ଲାଗୁ କଲା, ଯଦି ଏଇ ସିଷ୍ଟମଟି ନଥାନ୍ତା, ମୁଁ ଭାବୁଛି ଥାର୍ଡ଼ ଫେଜ୍ ସିଓର ଆସିଥାନ୍ତା, ଗତ ବର୍ଷ ଆସିଥିଲା। କିନ୍ତୁ ଏଥର ଯେଉଁ ନୂଆ ସିଷ୍ଟମଟି ଆସିଗଲା ଯେ କି 24ରୁ 30 ତାରିଖ ଭିତରେ ପିଲାମାନଙ୍କୁ ପୁଣି ଆଡ଼ମିସନ୍ ମଧ୍ୟ ଜାରି ରଖିବେ, କଲେଜମାନଙ୍କ ତରଫରୁ ସେମାନଙ୍କୁ ସିଲେକ୍ଟ କରିକି ଆଡ଼ମିସନ୍ କରିବେ, ତ ସେଥିପାଇଁ ଆଗାମୀ ଦିନରେ ଦେଖିବେ ଆଉ ଭେକେନ୍ସି ରହିବ ନାହିଁ। ତେଣୁ ଥାର୍ଡ଼ ଫେଜ୍ ଆସିବାର ସମ୍ଭାବନା ବହୁତ କମିଗଲା। ତାପରେ ଆଉ ଗୋଟିଏ କଥା କହିବି, ଯଦି ବି ଥାର୍ଡ଼ ଫେଜ୍ ଆସେ, ତେବେ ଆପଣ ଜାଣି ରଖନ୍ତୁ, 30 ତାରିଖ ପରେ ଯାହା ବି କିଛି ଜଣାପଡ଼ିବ। ଆପଣମାନେ ମାନିକି ଚାଲନ୍ତୁ ଯେ କି 5 ତାରିଖରୁ 7 ତାରିଖ ଭିତରେ, ଜାନୁଆରୀ 5ରୁ 7 ତାରିଖ ଭିତରେ ଥାର୍ଡ଼ ଫେଜ୍ ଯଦି ଆସେ, ଡିକ୍ଲାର ହେଇଯିବ। ଯଦି 5ରୁ 7 ତାରିଖ ଅତିକ୍ରମ କରିଯାଏ, ଆପଣମାନେ କନଫର୍ମ ହେଇଯିବେ ଯେ କି ଆଉ ଥାର୍ଡ଼ ଫେଜ୍ ଆସିବ ନାହିଁ। ବହୁତ ପିଲାଙ୍କଠାରୁ ମୋତେ ସୂଚନା ମିଳିଛି ଯେ କି ମେରିଟ୍ ଲିଷ୍ଟ ଅଲରେଡ଼ି ସେମାନଙ୍କର ଲଗ୍ଇନ୍ ଆଇଡ଼ିରେ ଶୋ ହେଇଯାଇଛି। ତେଣୁ ଆପଣମାନେ ଜାଣିସାରିବେନି ଯେ କି କେଉଁ କେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି। ଆହୁରି ମଧ୍ୟ କହିବି, ଦେଖନ୍ତୁ, ଯେଉଁ ପିଲାଙ୍କର ଏ ପର୍ଯ୍ୟନ୍ତ ଲଗ୍ଇନ୍ ଆଇଡ଼ିରେ ମାନେ ଶୋ କରୁନାହିଁ, ତ ସେ ପିଲାମାନେ ଅପେକ୍ଷା କରନ୍ତୁ। ଆଜି ହେଉଛି 2ଟା ସୁଦ୍ଧା ହୁଏତ ଆପଣମାନଙ୍କର ମଧ୍ୟ ଅପଡ଼େଟ୍ ହୋଇଯିବ। ଦେଖନ୍ତୁ, ମେରିଟ୍ ଲିଷ୍ଟରେ ନାଁ ଆସିଗଲା ପରେ ଆପଣଙ୍କର ଫାଷ୍ଟ କାମ ହେଉଛି 2ଟା ପରେ ଯାଇକି ଆପଣ କ'ଣ କରିପାରିବେ ନା, ଆପଣଙ୍କର ଏକରୁ ଅଧିକ ଅପସନରେ ଯଦି ଆସିଛି, ତାହେଲେ ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜକୁ ଚଏସ୍ ଲକିଂ କରିଦେବେ, ଅନ୍ୟ ଗୁଡ଼ାକ ସବୁ ଇନ୍ଆକ୍ଟିଭ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ପେମେଣ୍ଟ ଲିଙ୍କ ଅଛି, ତା ଉପରେ କ୍ଲିକ୍ କରିକି ଆପଣ ପେମେଣ୍ଟ କରିଦେବେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ କେବେ ସୁଦ୍ଧା କରିପାରିବେ ନା 20ରୁ 22 ତାରିଖ ମଧ୍ୟରେ। ତେଣୁ ଆପଣମାନେ ଭାବିଚିନ୍ତି ଏଇ ଜିନିଷଟାକୁ କରିବେ ଆଉ ଡେରି କରିବେ ନାହିଁ। ଯେତେ ଜଲ୍ଦି ଆପଣ ଏଇ କାମଟାକୁ ସାରିଦେବେ, ସେତେ ଜଲ୍ଦି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ, ଯାହାକି ଆପଣଙ୍କର ସିରିଏଲ୍ ନମ୍ବର ମଧ୍ୟ ଜଲ୍ଦି ପଡ଼ିଯିବ। ଟାଇମ୍ ମଧ୍ୟ ଆପଣଙ୍କୁ କଲେଜ ତରଫରୁ ସେ ଇଣ୍ଟିମେସନ୍ ଲେଟରରେ ଡେଟ୍ ଟାଇମ୍ ମଧ୍ୟ ମେନସନ୍ ହେଇକି ଆସିଯିବ। ତେଣୁ ଏ କାମଟା ଯେତେ ଶୀଘ୍ର କରିନେବେ, ସେତେ ଭଲ। ତାପରେ ଦେଖନ୍ତୁ, 21 ତାରିଖରୁ 23 ତାରିଖ ମଧ୍ୟରେ ଆପଣମାନଙ୍କର ସମସ୍ତ ଡକୁମେଣ୍ଟ ନେଇକି କଲେଜରେ ଯାଇକି ଭେରିଫିକେସନ୍ କରିକି ଆଡ଼ମିସନ୍ କରିନେବେ।
ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।